ଫୁଡ କିଛି ଖାଇବା, ତାହେଲେ ଆମ ହେଲ୍ଥଟା ବହୁତ ଭଲ ରହିବ ଏବଂ ସୁସ୍ଥ ମଧ୍ୟ ରହିବା। ତେବେ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର ଭାଇ, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ପ୍ରୀତି ରଞ୍ଜନ କହୁଛି କଟକରୁ।
ନିହାତି ଭାବେ ଆମ ସହିତ ପ୍ରଦୀପ ସାର୍ ଅଛନ୍ତି ଏବଂ ସୁଭଦ୍ରା ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆଜି ଗୋଟେ ଖୁସିର ବିଷୟ। ପ୍ରଥମେ ପ୍ରଦୀପ ଭାଇ ଆଉ ଭାଉଜଙ୍କୁ ମୋର ନମସ୍କାର।
ନମସ୍କାର।
ଯେ କି MBC ନ୍ୟୁଜକୁ ଧନ୍ୟବାଦ, ଯେହେତୁ ଗୋଟେ ସୁନ୍ଦର ପ୍ରୋଗ୍ରାମ ଟିଏ କରିଛନ୍ତି ଏବଂ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଡାକିଛନ୍ତି ଯିଏ ପ୍ରତ୍ୟେକଟି ପରିସ୍ଥିତିରେ ସମାଜ ପ୍ରତି ନିଜର ଅବଦାନ ଦେଇଛନ୍ତି। ଶ୍ରମ, ଅର୍ଥ, ସମୟ ବିନିଯୋଗ କରି ଆଜିର ଯୁବପିଢ଼ି କେମିତି ଆଗକୁ ଯିବେ ସେଥିପାଇଁ ସେ ଦାୟିତ୍ୱବାନ ଏବଂ ସେ ଆମ ଯୁବପିଢ଼ି ମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଆଜ୍ଞା, ପ୍ରତ୍ୟେକଟି ପରିସ୍ଥିତିରେ କୋଭିଡ ବେଳଠୁ ଯେବେ ବି କାମ କରୁ, ସବୁବେଳେ ଭାଇଙ୍କ ଚିନ୍ତା, ଭାଇଙ୍କୁ ଅନେଇଥାଉ, ଭାଇଙ୍କ ଡାଇରେକ୍ସନରେ କାମ କରୁ। ଯେ ଯିଏ ବି ସିଏ ଏବେ ତ ଗୁରୁ ଗଲା, ଯେହେତୁ ସିଏ ଆମର ଗୁରୁ, ଏଇଠୁ ମୁଁ ପ୍ରଣାମ କରୁଛି। ଆଉ ଏତିକି କହିବି, ଯାହା ହଉ ଭାଇଙ୍କର ସମାଜସେବା ପ୍ରତି ଯେଉଁଭଳି ଭାବରେ ମନୋଭାବ ରହିଛି, ରାତି ଅଧ ହଉ, ରାତି 2ଟା ହଉ, 3ଟା ହଉ, ଲୋକଙ୍କୁ ଯେବେ ବି ମେଡିକାଲର ସୁବିଧା ପଡ଼େ, ସୁଦୂର ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ବଲାଙ୍ଗୀରରୁ ଲୋକ ଆସିକି ଏଠି ସୁବିଧା ପାଇକି ଯାଆନ୍ତି। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ଭାଇ ସବୁବେଳେ ସେମିତି ଖୁସିରେ ଥାଆନ୍ତୁ ଏବଂ ଭାଉଜ ସେମିତି ଭାଇକି ସହଯୋଗ କରିଥାନ୍ତି ସମାଜ ସେବା କରିବା ପାଇଁ।
Thank you, thank you so much.
ବହୁତ ଧନ୍ୟବାଦ ଭାଇ, ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ ତାଙ୍କ ପ୍ରେରଣାରେ ଏମିତି ପ୍ରେରିତ ହଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ଯେମିତି କହୁଥିଲେ କି ଅନେକ।